ପୁରୀ ଶ୍ରୀମନ୍ଦିର ପାଚେରୀ ନିର୍ମାଣ କାର୍ଯ୍ୟ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ବିଭିନ୍ନ ପାହାଡ଼ର ପଥର ଏବଂ ମାଟିକୁ ପରୀକ୍ଷା କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଥିବା ମାଣ୍ଡୁକା ପାହାଡ଼କୁ ଚୟନ କରାଯାଇଥିଲା। ଏହି ପାହାଡ଼ରୁ ପଥର ଖନନ ସପକ୍ଷରେ ଜନମତ ସଂଗ୍ରହ ପାଇଁ ଗୋବିନ୍ଦପୁରବାସୀଙ୍କୁ ନେଇ ଜନଶୁଣାଣି ବୈଠକ ହୋଇଥିଲା। ପୁରୀ ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀ ସୁବ୍ରତ ବେହେରା, ଏଡିଏମ୍ କଟକ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ଏବଂ ଅତିରିକ୍ତ ତହସିଲଦାର ଲିପ୍ସା ରାୟଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ଶତାଧିକ ପୁରୁଷ ଓ ମହିଳା ମାଣ୍ଡୁକା ପାହାଡ଼ରୁ ପଥର ଖନନ ବିରୋଧରେ ନିଜ ନିଜର ମତ ରଖିଥିଲେ। ଏହି ପ୍ରୋଜେକ୍ଟକୁ ତୁରନ୍ତ ବନ୍ଦ ନକଲେ ରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ପଞ୍ଚାୟତବାସୀ। ଫଳରେ ଜନଶୁଣାଣି ଅଧାରୁ ସ୍ଥଗିତ ରଖାଯାଇଥିଲା।
ଏଇ ଯେଉଁ ପାହାଡ଼ଟାକୁ ଟୋଟାଲ 20 ହେକ୍ଟର ଜମି ଆମର ନେଇଯିବେ ଏଠୁ। ଆମେ ଛୋଟବେଳୁ ଆମ ପୂର୍ବପୁରୁଷମାନେ ବି ଦେଖି ଆସିଛନ୍ତି ଏଇ ପାହାଡ଼, ଯେଉଁଟାକି ବନ୍ୟା ବାତ୍ୟା ସବୁଥିରୁ ଆମକୁ ରକ୍ଷା କରିଆସୁଛି। ସରକାରଙ୍କୁ ଅନୁରୋଧ କରୁଛି, ଆପଣ ଏ ଯେଉଁ କାମଟା ଚାଲିଛି, ପ୍ରୋଜେକ୍ଟ ଚାଲିଛି, ଏ ପ୍ରୋଜେକ୍ଟକୁ ତୁରନ୍ତ ବନ୍ଦ କରନ୍ତୁ। ଯଦି ଏ ପ୍ରୋଜେକ୍ଟ ବନ୍ଦ ନ ହେବ, ତାହେଲେ ଆମ ଜୀବନ ନେଲା ପରେ ଯାଇକିନା ଆପଣ ଏ ପାହାଡ଼ ଖୋଳି ପାରିବେ।
ଆପଣ ଯଦି ପାହାଡ଼ ଟିକେ ନେଇଯିବେ, ଗଭର୍ଣ୍ଣମେଣ୍ଟର ମାନେ ଆମର ପାଣିର ଅନେକ ଅସୁବିଧା ହେବ। ତେଣୁ ଆମକୁ ହାତ ଯୋଡ଼ି ଆମେ ନିବେଦନ କରୁଛୁ, ଆପଣ ଓଡ଼ିଶାରେ ଅନେକ ପାହାଡ଼ ଅଛି, ଆପଣ ଅନେକ ପାହାଡ଼ରୁ ନେଇପାରିବେ। ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଆପଣ ଏ ପାହାଡ଼କୁ ସୁରକ୍ଷିତ ଦିଅନ୍ତୁ, ଯେଉଁଟାକି ଆମ ଗୋବିନ୍ଦପୁର ପଞ୍ଚାୟତକୁ ସୁରକ୍ଷିତ ଦିଅନ୍ତୁ।
ଏଇ ଯେଉଁ OMC ତରଫରୁ ଯେଉଁଟା ଗୋବିନ୍ଦପୁର ଯେଉଁଟା ଡେକୋରେଟିଭ୍ ଷ୍ଟୋନ୍ କ୍ୱାରି, ସେଇଥିରେ ପରିବେଶ ମଞ୍ଜୁରୀ ପାଇଁ ଏମିତି ଏଇଟା ହେଉଛି ଗୋଟେ ପରିବେଶ ମଞ୍ଜୁରୀ ପାଇଁ ଶୁଣାଣି, ପରିବେଶ ସମ୍ପର୍କିତ ଏଥିରେ ଆଲୋଚନା। ତେଣୁ ଯାହା କିଏ ସପକ୍ଷରେ କହିବେ, କିଏ ବିପକ୍ଷରେ କହିବେ, ଯାହା ବି କହିବେ ତାକୁ ଆମେ ରେକର୍ଡ଼ିଂ କରିବୁ ଏବଂ ରେକର୍ଡ଼ିଂ ହେଇଛି ମଧ୍ୟ ଆଜି। ଏବଂ ଏ ରେକର୍ଡ଼ିଂ ସମ୍ପର୍କିତ ଆମେ ରିପୋର୍ଟ ସହ ଆମେ ସିଆକୁ ପଠାଇବୁ, ଷ୍ଟେଟ୍ ଏନଭାଇରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟିକୁ ଯିବ।